ସ୍ତ୍ରୀ ତାଙ୍କ ଘରଠାରୁ ଆସୁ ଅନୁତାପ ବିବର୍ଣ୍ଣ ସର୍ବେ ରକ୍ତ।
ବହୁତ ଦେଖି
ବହୁତ ଦୂର ଦେଖି ଅଛି
ଭରତ।
ଆଉ ତାପରେ ହଠାତ୍
ଆଉ ତାପରେ
ତାପରେ କଣ ହେଲା ଜାନ?
ଆଉ ତାପରେ ହଠାତ୍ ସ୍ୱାମୀ, ଆଉ ତାପରେ ହଠାତ୍ ଭାଙ୍ଗିଗଲା ମନେତ୍ରା। କୁହନ୍ତୁ, କୁହନ୍ତୁ ପ୍ରଭୁ, ଏ କଥା କଣ ମୋ ସତ ହେବ?
ହତଭାଗ୍ୟ ମୁଁ,
ଆପଣ ଏଇନା ଭୟ ରହୁଛନ୍ତି କାହିଁକି?
ବନଯାତ୍ରା ବେଳେ ନ ଦେଖିଲି ମୁଖମଣ୍ଡଳ,
କୁହନ୍ତୁ ନା, ସତରେ କଣ ଭରତ ଏଠାକୁ ଆସିଲା ସ୍ୱାମୀ?
ଅଗ୍ରଦଳେ ଦେଇଥିଲି ସ୍ନେହ ଭକ୍ତି ସମ୍ମାନ,
ସତରେ କଣ ଭରତ ଏଠାକୁ ଆସିଲା?
କଣ କହିଲେ ଜାନ? କାଲି ରାତିରେ ତମେ ଭରତକୁ ସ୍ୱପ୍ନରେ ଦେଖିଲ?
ଆହାରେ ମୋ ପ୍ରାଣର ଭାଇ
କୁହ ସଖୀ, ସେ ଭରତ ନାମଟିକୁ ବାରମ୍ବାର କୁହ।
ବାଦଳ ଆଳରେ
ସେ ଭରତ ନାମଟି ଶୁଣିବା ପାଇଁ ମୋ କର୍ଣ୍ଣ ଯୁଗଳ ଯେପରି ବ୍ୟାକୁଳିତ ହେଇ ଉଠୁଛି।
ଦର୍ଶନ ନ ପାଇ ଭୂତଳୀ ଜନନୀ କୈକେୟୀ ଲୋ,
ସଖୀ, ଭରତ ଶବ୍ଦର ଅର୍ଥ ତୁମେ ଜାଣ ସଖୀ?
ନ ପାଇ ପିତାଙ୍କ ମୁଖ
ଭରୁ ଭକ୍ତି, ରରୁ ରସ, ତରୁ ତତ୍ତ୍ୱ।
ଭରତ।
ଭକ୍ତି ରସ ତତ୍ତ୍ୱରୁ ଯେ ସୃଷ୍ଟି, ତାର ନାମ ହେଉଛି ଭରତ।
ଥିବ କି ନଥିବ
ଜାଣ, ମୁଁ କେବଳ କାଲି ରାତିରେ ହିଁ ଭରତକୁ ସ୍ୱପ୍ନ ଦେଖିଲି। ମୁଁ ବନଯୁଗକୁ ଆସିବା ପରଠାରୁ ଏମିତି ଅନେକ ରାତି, ଏମିତି ଅନେକ ରାତି ମୁଁ ଅନେକ ସ୍ୱପ୍ନ ଦେଖିଛି।
କୋଳାହଳ ଧ୍ୱନି
ମୁଁ ପ୍ରଥମେ ସ୍ୱପ୍ନରେ ଦେଖିଛି ମୋ ପିତାଙ୍କୁ।
ବିଶଦ
ସେ ମତେ କହିଲେ, ହେ ବାବୁ ରାମ, ତୁ ମୋର ନୟନ ପିତୁଳା, ମୋ ଅନ୍ଧର ଲଉଡ଼ି, ମୋ ପ୍ରାଣର ମାଣିକ, ତୋତେ ଛାଡ଼ି ମୁଁ ମୁହୂର୍ତ୍ତେ ବି ବଞ୍ଚି ପାରିବି ନାହିଁ ରେ ବାପ, ତୋତେ ଛାଡ଼ି ମୁଁ ମୁହୂର୍ତ୍ତେ ବି ବଞ୍ଚି ପାରିବି ନାହିଁ। ବିଶ୍ୱାସ କର, ପିତା ଆସିଛନ୍ତି ଭାବି ଯେତେବେଳେ ମୁଁ ଚତୁର୍ଦିଗକୁ ଚାହିଁ ଦେଖିଲି, ସେତେବେଳେ ମୋ ପାଖରେ କେହି ବି ନଥିଲେ। ଆଉ ଜାଣିବାକୁ ପାଇଲି ଏଇଟା ମୋ ପାଇଁ ଗୋଟିଏ ସ୍ୱପ୍ନ ଥିଲା। ମୟୂରୀ, ଯେତେବେଳେ ମୁଁ ସ୍ୱପ୍ନରେ ଦେଖିଲି ମୋ ବାବାମାନଙ୍କୁ, ମୋ ମା ମାନଙ୍କୁ ମୁଁ କେତେ ଭଲ ପାଏ, ସେମାନେ ମତେ ଆଦର କରି କହୁଥିଲେ, ରାମ, ତୋର ବୋଧେ ଖାଇବା ସମୟ ଅତିବାହିତ ହେଇଯାଉଛି। ମୁଁ ମୋର ମନ ମୁତାବକ ସମସ୍ତ ବ୍ୟଞ୍ଜନ ବାଢ଼ି କରି ରଖିଛି, ଧର ଆସ ଖାଇବ ଆସ। ବିଶ୍ୱାସ କର ସଖୀ, ମତେ ମାନେ ଡାକୁଛନ୍ତି ଭାବି ମୁଁ ଯେତେବେଳେ ଖାଇବା ପାଇଁ ଦୌଡ଼ି ଆସି ଦେଖିଲି,
ନାରେ
ସେତେବେଳେ ମୋ ପାଖରେ ବି କେହି ବି ନଥିଲେ।
ତେଣୁ
ଆଉ ସେଇଟା ବି ଜାଣିବାକୁ ପାଇଲି ଏଇଟା ବି ମୋ ପାଇଁ ଗୋଟିଏ ସ୍ୱପ୍ନ ଥିଲା। ତୁମ ପରିକି ମୁଁ କାଲି ରାତିରେ ମୋ ଭାଇ ଭରତକୁ ସ୍ୱପ୍ନରେ ଦେଖିଲି। ସେ ମତେ କହିଲେ,
ମୋର
ମୋ ମାତୁଳରୁ ନ ଫେରିଲ, ତୁମେ ଚତୁର୍ଦ୍ଦଶ ବର୍ଷରେ ବି ତ କିପରି ବନଗମନ କରିପାରିଲ ଭାଇ? ଏମିତି ଅନେକ ରାତି,
ପ୍ରତିଭା ସ୍ନାନ କରିବା
ଏମିତି ଅନେକ ରାତି ମୁଁ ଅନେକ ସ୍ୱପ୍ନ ଦେଖିଛି ଜାନ। ସ୍ୱପ୍ନ ସବୁବେଳେ ସ୍ୱପ୍ନ ହୋଇଥାଏ, ସ୍ୱପ୍ନର କୌଣସି ବାସ୍ତବତା ନଥାଏ।
ଏଇ
ବନଯାତ୍ରା ବେଳେ ନ ଦେଖିଲି ଭରତର ମୁଖମଣ୍ଡଳ। ସେ ଅଗ୍ରଜ ଦେଇ ସ୍ନେହ ଭକ୍ତି ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମଥୁରା ନଗରୀ ନ ଫେରିବା କେତେ ଦୁଃଖ କଷ୍ଟ।
ଭରତ
ଏଇ ଦେଖ ଜାନକୀ, ଧୂଳି ଧୂସର କିମ୍ବା ଗଗନ ପବନ, ଗଗନ ପବନ। ଏଇ ଦେଖ ସଖୀ, କିପରି ଅଶୋକ ସଂକେତ ତ୍ରିଶୂଳ ରଖିବୁ।
ଭରତ ଆସୁଛି ମୋତେ ବିନାଶ କରିବା। ଲକ୍ଷ୍ମଣ, ମୁଁ ତୁମକୁ ଥରେ କହିଥିଲି, ଦଶରଥଙ୍କ ଔରସରୁ ଆମେ ଚାରି ପୁତ୍ର ହୋଇଛନ୍ତି ଜାତ। ଆମ ନାମ ଭିନ୍ନ ଭିନ୍ନ ଆଉ ଶରୀର ଭିନ୍ନ ଭିନ୍ନ ହେଲେ ମଧ୍ୟ ଆମର ଆତ୍ମା ହେଉଛି ଏକ। ତେଣୁ ଅପେକ୍ଷା କର ଲକ୍ଷ୍ମଣ, ଭରତ ନିଶ୍ଚୟ ମୋ ସନ୍ଧାନ ଉଦ୍ଦେଶ୍ୟରେ ଆସୁଥିବେ ଏଠି।
କିପରି ତୁମେ ପ୍ରୟୋଜନ ସତ୍ୟ ଶୈଳରେ ଆଦେଶ ଦିଅନ୍ତୁ ପ୍ରଭୁ, ଜରୁର ଆସିବେ, ଏକ ଜରୁର ପାଣି କର, ପାଣି କର।
ଲକ୍ଷ୍ମଣ ଭାଇ ମୋର, ରାଜପୁତ୍ର ହୋଇ ଏକ ନିର୍ଜନ ହେବା ନିହୁରି ଉଚିତ। ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଭଜନେ ସବିତା ତାମ୍ର ସ୍ତମ୍ଭ ଆକାଶମାର୍ଜିତ ସଙ୍କଟେଶ ବିପଦେଶ ମହତାବ ଏକର ପଦ। ଅର୍ଥାତ୍ ସୂର୍ଯ୍ୟ ପୂର୍ବ ଆକାଶରେ ଉଦୟ ହେବା ସମୟରେ ଯେଉଁ ତାମ୍ରବର୍ଣ୍ଣ ଧାରଣ କରିଥାନ୍ତି, ପଶ୍ଚିମ ଆକାଶରେ ଅସ୍ତ ହେବା ସମୟରେ ମଧ୍ୟ ସେଇ ତାମ୍ରବର୍ଣ୍ଣ ଧାରଣ କରିଥାନ୍ତି। କହିବାର ବାହୁଲ୍ୟ ଏହିକି ଯେ ସଙ୍କଟ ସମୟ ହେଉ କିମ୍ବା ବିପଦ ସମୟ ହେଉ, ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଧୈର୍ଯ୍ୟ ହରା ନ ହୋଇ ଆସିବାର ପଥକୁ ଅପେକ୍ଷା କରିଥାନ୍ତି। ତୁମେ ଦେଖିବ ଲକ୍ଷ୍ମଣ, ମୁଁ ବନଯାତ୍ରାକୁ ଆସିବା ସମୟରେ ଭରତ ବାଦଳରେ ଥିଲେ, ତେଣୁ ମୋର ଅନୁମାନ ହେଉଛି ସେ ନିଶ୍ଚୟ ମୋ ସନ୍ଧାନ ଉଦ୍ଦେଶ୍ୟରେ ଆସୁଥିବେ ଏଠି।
ଏଇ ଦେଖନ୍ତୁ କିପରି ସୈନ୍ୟ ପଟର ସହିତ ଆମେ ଆସୁଛନ୍ତି। ଏଇଠି ମଧ୍ୟ ଭାଙ୍ଗି ଦେବ।
ଭରତ, ଭରତ, ଭରତ! କହରେ ଭରତ, ଅଯୋଧ୍ୟାରେ ସବୁ କୁଶଳ ତ? ମୁଁ ଆସିବା ସମୟରେ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭରତ, ମୋ ପିତା କିପରି ଅଛନ୍ତି? ମୋ ବନଯାତ୍ରାକୁ ଆସିବା ସମୟରେ ପିତା ମୋତେ କହୁଥିଲେ, ହେ ବାବୁ ରାମ, ଅଯୋଧ୍ୟାରେ ସବୁ କୁଶଳ ତ? ମୁଁ ଆସିବା ସମୟରେ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହରେ ଭରତ, ମୋ ପିତା କିପରି ଅଛନ୍ତି? ମୁଁ ବନଯାତ୍ରାକୁ ଆସିବା ସମୟରେ ପିତା ମୋତେ କହୁଥିଲେ, ହେ ବାବୁ ରାମ, ତୁ ମୋର ନୟନର ପୁତୁଲା, ମୋ ଅଙ୍ଗର ଲଉଡ଼ି, ମୋ ମଲାଟ ମାଣିକ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ। ହେଲେ ମୁଁ ବା କଣ କରିପାରିବି ପିତା? ପିତୃ ସତ୍ୟ ପରା ମହାବାକ୍ୟ। ଏ ବାକ୍ୟକୁ ଉଲ୍ଲଂଘନ କରି ମୁଁ କିପରି ସୂର୍ଯ୍ୟ ବଂଶରେ କଳଙ୍କ ପଡ଼ିଥାନ୍ତି?
ମୋର ଆଉ ଏହି ଧାମରେ ନାହାନ୍ତି। କେଉଁଆଡ଼େ ଚାଲିଗଲେ ପିତା, କିମ୍ବା ଲୁଚିଗଲେ କେଉଁ ଏକ ନିଭୃତ କୋଣରେ? ଫେରି ଆସ ପିତା, ଫେରି ଆସ। ମୁଁ ତୁମ ବିନା ମୁହୂର୍ତ୍ତେ ବି ବଞ୍ଚି ପାରିବି ନାହିଁ। ହେ ରାମଚନ୍ଦ୍ର, କି ନୀରବ ତୁ ରହିଛୁ ଅନାଇ? ହେ କର୍ଣ୍ଣ ଦ୍ରୋଣ, ଏ କରୁଣ ଦୁଃସମ୍ବାଦ ଶୁଣିବା ପୂର୍ବରୁ ତୁମେ ଦୁନିଆ ବନ୍ଦିର ହୋଇଗଲନି କାହିଁକି? ହେ ବଜ୍ରଧାରୀ ଦେବେନ୍ଦ୍ର, ପେଶିତକ ବଜ୍ର ଶତଚୂର୍ଣ୍ଣ କରିଦିଅ ରାବଣ ମସ୍ତକକୁ। ପିତା ବିନା ରାମ ସ୍ଥିର ହୋଇ ରହିପାରିବ ନାହିଁ। ଫେରି ଆସ ପିତା, ଫେରି ଆସ।
ନାହାନ୍ତି ଭାଇ, ପିତା ଆଉ ନାହାନ୍ତି। ରଖିଛି କଣ କଲେ ପିତାଙ୍କ ଶରୀର ତେଣୁ ଆଜି ସୁଦ୍ଧା ପିତୃ କାର୍ଯ୍ୟ ସମାପନ ଫେରି ଯାଇ ଅଯୋଧ୍ୟାକୁ ତୁମେ ରାଜସିଂହାସନରେ ବସି ପାରିଲେ ଅବଶ୍ୟ ପିତୃ କାର୍ଯ୍ୟ ହବ ସମାପନ। ହେଲେ ଶତ୍ରୁଘ୍ନ, କାନ୍ଦ ଦିବାରାତ୍ରି ବିଷାଦୀ ଜନନୀ ଗର୍ଭ ଜନ୍ମାୟ ଅଧମ ଭରତ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଅଙ୍କଦେବ ଜନନୀଙ୍କର ବିଚାର ଯେହେତୁ କ୍ଷମତାର ଚରଣ କବ ତେଣୁ କରି କୁସୁମର କରି ଚାଲ ତିନି ଜଣ ଅଯୋଧ୍ୟା ନଗରେ।
ନାଇଁ ରେ ଭରତ, ଏଥିରେ ମାତା କୈକେୟୀଙ୍କର କିଛି ଦୋଷ ନାହିଁ। ଏସବୁ ହଉଛି ମୋ କପାଳ ଲିଖନ। ମୋ କର୍ମରେ ଯେତେବେଳେ ଅନନ୍ତ ବନବାସ ଲେଖା ହୋଇଛି, ମୁଁ ତାକୁ ପାଳନ କରିବି ରେ ଭରତ। ଶାସ୍ତ୍ରରେ ବର୍ଣ୍ଣିତ ରହିଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗ ସକର୍ମଣି। ଅର୍ଥାତ୍ କର୍ମ ହିଁ ଧର୍ମ ଅଟେ। କର୍ମ କରି ଯେଉଁ ମନୁଷ୍ୟ ଫଳ ଉପରେ ଆଶା ରଖେ, ସେ ସଦାସର୍ବଦା ଦୁଃଖ ପ୍ରାପ୍ତି ହୋଇଥାଏ। ଆଉ କର୍ମ କରି ଯେଉଁ ମନୁଷ୍ୟ ଫଳ ଉପରେ ଆଶା ନ ରଖେ, ସେ ଫଳକୁ ଭଗବାନଙ୍କ ହସ୍ତରେ ନ୍ୟସ୍ତ କରେ, ସେ ସଂସାର ସବୁଠାରୁ ସୁଖବାନ ହୋଇଥାଏ। ଏଣୁ ଭରତ, ପିତାଙ୍କର ଆଦେଶ ପାଳନ କରିବା ହେଉଛି ପୁତ୍ରର ପରମ କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟ ପାଳନ କରିବା ଉଦ୍ଦେଶ୍ୟରେ ମୁଁ ଆସିଛି 14 ବର୍ଷ ବନବାସ। ଠିକ ସେହିପରି ଅବୁଝା ନ ହୋଇ ଫେରିଯାଇ ଅଯୋଧ୍ୟାକୁ ପାତ୍ର ମନ୍ତ୍ରୀ ପ୍ରଜାଗଣକୁ ନେଇ 14 ବର୍ଷ କରଲେ ଶାସନ।
ଭାଇ, ତାହେଲେ ତୁମେ ଯିବ ନାହିଁ ଅଯୋଧ୍ୟା? କରିଅଛି ସତ୍ୟ, ନଗର ରାଜ୍ୟର ରଚନା ମାତୃଭକ୍ତି ବଳ ମୁଇଁ ଆଉ ରଖିବି ଜୀବନ ମୋର ଭାଇ।
ଭରତ ଭାଇ ମୋର, ଅବୁଝା ହୁଅନି ରେ ଭାଇ, ଅବୁଝା ହୁଅ ନାହିଁ। ମନୁଷ୍ୟ ଜନ୍ମ ପରି ଗୋଟେ ଦୁର୍ଲଭ ଜୀବନ ପାଇଛ, ସେ ଜୀବନକୁ ଏମିତି କାହିଁକି ହତାଦର କରୁଛୁ ଭରତ? କାହିଁକି ଏମିତି ହତାଦର କରୁଛୁ? ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଜନ୍ମ ମୃତ୍ୟୁಂ ଜରା ମୃତ୍ୟୁಂ ଜାୟା ମୃତ୍ୟୁಂ ପୁନଃ ପୁନଃ, ଅନ୍ତକାଳେ ମହାମୃତ୍ୟୁಂ ତସ୍ମୈ ଶ୍ରୀ ଜାଗ୍ରହୀ ଜାଗ୍ରହୀ। ଅର୍ଥାତ୍ ଏ ସ୍ରଷ୍ଟା ହେଉଛି ଅନୁପମ, ଏ ସୃଷ୍ଟି ହେଉଛି ବିଚିତ୍ର, ସେ ପୁଣି ଅମୃତମୟ। ସୃଷ୍ଟିର ଶ୍ରେଷ୍ଠ ହେଉଛି ମନୁଷ୍ୟ, ମନୁଷ୍ୟ ଅମୃତର ସନ୍ତାନ ଅଟେ। ଅମୃତ ବିତରଣ କରିବା ପାଇଁ ହେଉଛି ତାର ଜନ୍ମ। ଏ ସୃଷ୍ଟିର ତପୋବନରେ ସେ ହେଉଛି ଗୋଟେ କମନୀୟ କରବୀ ଏବଂ ସୁରଭିତ ସୁରଭି। ଏ ସୃଷ୍ଟିକର୍ତ୍ତା ତା ନିକଟରେ ଜ୍ଞାନ, ବୁଦ୍ଧି ଏବଂ ବିବେକ ଭରପୁର ଅବସ୍ଥା ରଖିଯାଇଛନ୍ତି। ଯାହାପାଇଁ ପାଇଁ ସୃଷ୍ଟିର ଅନ୍ୟାନ୍ୟ ଇତର ପ୍ରାଣୀମାନଙ୍କ ଠାରୁ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ତେଣୁ ସେପରି ଗୋଟେ ଜୀବନ ପାଇଁ ତାକୁ କାହିଁକି ଏମିତି ହତଦର କରୁଛ ଭରତ? ପୁନଶ୍ଚ ଶାସ୍ତ୍ରରେ ବର୍ଣ୍ଣିତ ରହିଛି ଭରତ, ଜାଣ ଭାଇ, ମନୁଷ୍ୟ ଜୀବନ ହେଉଛି ଗୋଟେ ଦୁର୍ଲଭ ଜୀବନ। ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଦୁର୍ଲଭମ ପ୍ରକୃତ ବାକ୍ୟ, ଦୁର୍ଲଭମ ପିତା ପୁତ୍ର ସମ୍ଭବ, ଦୁର୍ଲଭମ ସ୍ୱଦେଶୀ ଭାର୍ଯ୍ୟା, ଦୁର୍ଲଭମ ସୁଜନ ପ୍ରିୟ। ଏ ଦେଖରେ ଭରତ, ଏ ସଂସାରରେ ଯେତେ ସବୁ ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ଦେଖୁଛ, ଏମାନେ ସମସ୍ତେ ହେଉଛନ୍ତି ସତ୍ୟର ରଜୁରେ ବନ୍ଧା। ଯଦି ଏମାନେ ସମସ୍ତେ ସତ୍ୟର ରଜୁରେ ବନ୍ଧା ହୋଇଛନ୍ତି, ତେବେ ମୁଁ କିପରି ସତ୍ୟ ଭ୍ରଷ୍ଟ ହେବି ରେ ଭରତ? ମୁଁ କିପରି ସତ୍ୟ ଭ୍ରଷ୍ଟ ହେବି? ଏ ସଂସାରରେ ନାହିଁ ବୋଲି କିଛି ନାହିଁ ରେ ଭରତ, ଏ ସଂସାରରେ ନାହିଁ ବୋଲି କିଛି ନାହିଁ। ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଉଦ୍ୟୋଗେ ଦରିଦ୍ର ନାସ୍ତି, ଜପତେ ନାସ୍ତି ପାତକ, ମୌନେ କଳହ ନାସ୍ତି, ନାସ୍ତି ସର୍ବତ୍ର ଗହିତା। ଭରତ, ତୁମେ ଜାଣ ଭରତ, ଏ ସଂସାରରେ ଧନୀ ଏବଂ ଦରିଦ୍ର ଏହିପରି ଦୁଇଟି ଶ୍ରେଣୀ ରହିଛି। କିନ୍ତୁ ଆମେ ଯଦି ସମସ୍ତେ ନିତ୍ୟ ଉଦ୍ୟମ କରିବା, ତେବେ ଦରିଦ୍ର ଆମକୁ ସ୍ପର୍ଶ କରିବ ନାହିଁ ରେ ଭରତ, ଦରିଦ୍ର ଆମକୁ ସ୍ପର୍ଶ କରିବ ନାହିଁ। ଏ ସଂସାର ହେଉଛି ଭଗବାନଙ୍କ ଲୀଳା ଖେଳ। ତେଣୁ ଯଦି ଆମେ ଜପ କରିବା, ତପ କରିବା, ମନ୍ତ୍ର ପାଠ କରିବା, ତେବେ କେବେ ମଧ୍ୟ ଆମକୁ ପାପ ସ୍ପର୍ଶ କରିପାରିବ ନାହିଁ। ଭରତ, ଯଦି କେଉଁଠାରେ କଳି ଲାଗିଥିବ, ଯଦି ସେଠାରେ ଆମେ ମୌନ ରହିଯିବା, ତେବେ କଳିର ବି କୌଣସି ମୂଲ୍ୟ ରହିବ ନାହିଁ। ତେଣୁ ନାହିଁ ବୋଲି ସଂସାରରେ କିଛି ନାହିଁ ରେ ଭରତ, ନାହିଁ ବୋଲି ସଂସାରରେ କିଛି ନାହିଁ। ଭାଇ, ତୁମେ ତ ଜାଣ, ପିତା ଯେତେବେଳେ ଶବରାସୁର ସହିତ ଯୁଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସୁଥିଲେ, ସେହି ସମୟରେ ମାତା କୈକେୟୀ ତାଙ୍କ ସେବା ଶୁଶ୍ରୂଷା କରିଥିଲେ। ଆଉ ଯାହା ପାଇଁ ପିତା ମାତା କୈକେୟୀଙ୍କ ଉପରେ ଖୁସି ହୋଇ ଦୁଇ ଗୋଟି ବର ଦେବା ପାଇଁ ଅଙ୍ଗୀକାରବଦ୍ଧ ହୋଇଥିଲେ। ମାତା କୈକେୟୀ କହିଥିଲେ, ଆବଶ୍ୟକ ମୁତାବକ ସେ ଦୁଇ ଗୋଟି ବର ମାଗି ନେବେ ବୋଲି। ଜାଣ ଭରତ, ମାତା କୈକେୟୀ କେଉଁ ସମୟରେ ସେ ଦୁଇ ଗୋଟି ବର ମାଗିଛନ୍ତି? ଯେତେବେଳେ ମିଥିଳାରେ ଶିବଧନୁ ଭାଙ୍ଗି ମୁଁ ସୀତାକୁ ପ୍ରାପ୍ତ ହେଲି, ଆଉ ପ୍ରାପ୍ତ ହୋଇ ଯେତେବେଳେ ମୁଁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲି, ସେଇ ଖୁସିରେ ପିତା ଅଯୋଧ୍ୟାରେ ଘୋଷଣା କଲେ ମୋ ରାଜ୍ୟାଭିଷେକ ପାଇଁ। ଆଉ ସେଇ ସମୟରେ ମାତା କୈକେୟୀ ପିତାକୁ ସତ୍ୟ ଜଣାଇ ଦୁଇ ଗୋଟି ବର ମାଗିଥିଲେ। ସେ ଦୁଇଟି ବର କଣ ଜାଣ ଭାଇ? ସେ ଦୁଇଟି ବର ମଧ୍ୟରୁ ପ୍ରଥମ ବର ହେଉଛି, ମୋ ପୁତ୍ର ଭରତ ଅଯୋଧ୍ୟାର ରାଜ ସିଂହାସନରେ ଚତୁର୍ଦଶ ବର୍ଷ ପାଇଁ ଅଧିଷ୍ଠିତ ହେବେ। ଆଉ ଦ୍ୱିତୀୟ ବରଟି ହେଉଛି, ରାମଚନ୍ଦ୍ର ଜଟାବକ୍କଳ ପରିଧାନ କରି ଚତୁର୍ଦଶ ବର୍ଷ ନିମିତ୍ତ ବନଗମନ କରିବେ। ମୁଁ ଜାଣେ ଭରତ, ମୁଁ ଜାଣେ, କେବଳ ଅଯୋଧ୍ୟାକୁ କାହିଁକି, ଏ ସାରା ସଂସାରକୁ ଶାସନ କରିବାର ସମସ୍ତ ପ୍ରକାର କଳା କୌଶଳ ତମ ପାଖରେ ଭରପୁର ଅବସ୍ଥାରେ ଅଛି। ତୁମେ ଭାବୁଛ ଯେ ପ୍ରଥମ ବରଟିକୁ ପାଳନ କରା ନଯାଇ ଦ୍ୱିତୀୟ ବରଟିକୁ କିପରି ପାଳନ କରାଗଲା? ଭାଇ, ବଶିଷ୍ଠ ଋଷିଙ୍କ ଆଶ୍ରମରେ ଆମେ ଯେତେବେଳେ ବିଦ୍ୟା ଅଧ୍ୟୟନ କରୁଥିଲୁ, ସେହି ସମୟରେ ମୁଁ ଜ୍ଞାତ ଅଛି ରେ ଭରତ, ଏ ସଂସାରରେ ଯେତେ ସବୁ ଜ୍ଞାନୀ ପୁରୁଷ ଅଛନ୍ତି, ସବୁଠାରୁ ଶ୍ରେଷ୍ଠ ଜ୍ଞାନୀ ହେଉଛ ତୁମେ। ତେଣୁ ତୁମେ ଭାବୁଛ ଯେ ପ୍ରଥମ ବରଟିକୁ କାହିଁକି ପାଳନ କରାନଗଲା? ଭରତ, ଯଦି ପ୍ରଥମ ବରଟିକୁ ପାଳନ କରାଯାଇଥାନ୍ତା, ତେବେ ତୁମେ ଅଯୋଧ୍ୟାର ରାଜ ସିଂହାସନରେ ଅଧିଷ୍ଠିତ ହୋଇଥାନ୍ତ। ଅଯୋଧ୍ୟାର ପରମ୍ପରା କହେ, ରାଜାଙ୍କ ଆଦେଶ ପାଳନ କରିବା ହେଉଛି ପ୍ରଜାମାନଙ୍କର ପରମ କର୍ତ୍ତବ୍ୟ। ଯଦି ତୁମେ ଅଯୋଧ୍ୟା ରାଜ ସିଂହାସନରେ ଅଧିଷ୍ଠିତ ହୋଇଥାନ୍ତ, ତେବେ ମାତାକୁ କେବେ ମଧ୍ୟ ବନକୁ ଯିବା ପାଇଁ ଅନୁମତି ଦେଇନଥାନ୍ତ, ଯାହାଫଳରେ ମୋ ପିତୃ ସତ୍ୟରେ କଳଙ୍କ ବୋଳି ହୋଇଯାଇଥାନ୍ତା। ଆଉ ମୋ ପିତା ଏ ସୂର୍ଯ୍ୟ ବଂଶର ଜଣେ କଳଙ୍କିତ ପୁରୁଷ ସାଜିଥାନ୍ତେ। ହଁ ଭରତ, ପୁତ୍ର ହିସାବରେ ମୁଁ ଏହା କେବେ ବି ସହି କରିପାରିନଥାନ୍ତି। ତେଣୁ ଅବୁଝା ହୁଅ ନାହିଁ ଭାଇ, ଅବୁଝା ହୁଅ ନାହିଁ। ଫେରିଯାଇ ଅଯୋଧ୍ୟାକୁ, ମାତ୍ର ମନ୍ତ୍ରୀ ପ୍ରଜାଗଣକୁ ନେଇ 14 ବର୍ଷ କରରେ ଶାସନ।
ଭାଇ, ଭାଇ, ତାହେଲେ ତୁମେ ଯିବ ନାହିଁ ଅଯୋଧ୍ୟା? ଭାଇ, ଏ ଶେଷ ମୁହୂର୍ତ୍ତରେ ମୁଁ ତୁମକୁ କିଛି ମାଗୁଛି, ତାହେଲେ ତୁମେ ମତେ ପ୍ରଦାନ କରିବ ନାହିଁ ଭାଇ?
ଭରତ, ପ୍ରାଣାଧିକ ଭାଇ ମୋର, ଆଉ ତୁ ଯଦି ମାଗିବୁ, ମୁଁ ମୋ ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି। ମାଗରେ ଭରତ, ରୁହନ୍ତି।
କିନ୍ତୁ ଦର୍ପଣ।
ଏ ତୁମ ପରି ଭାଇ କେତେ ଜଣ ଭାଗ୍ୟଶାଳୀ ଭାଇଙ୍କୁ ମିଳିବେ? ତୁମ ପରି ବନ୍ଧୁ କେତେ ଜଣ ଭାଗ୍ୟଶାଳୀ ବନ୍ଧୁଙ୍କୁ ମିଳିବେ? ଆଉ ତୁମ ପରି ପୁତ୍ର କେତେ ଜଣ ଭାଗ୍ୟଶାଳୀ ପିତାଙ୍କୁ ମିଳିବେ? ତୁମର ଭାଗ୍ୟ ଶକ୍ତି ଦେଖି କେବଳ ମୁଁ କାହିଁକି, ହେ ସାରା ସଂସାର ଗୋଟେ ସ୍ୱର ଗର୍ଜନ କରି ଉଠିବ, ଭରତପରି ଭାଇ ଏ ସଂସାରରେ ନାହିଁ।